ରାମ ତୁଳସୀ ଓ କୃଷ୍ଣା ତୁଳସୀରେ କ'ଣ ରହିଛି ଅନ୍ତର, କେଉଁଟି ଘର ପାଇଁ ଶୁଭ? ଆପଣ ଘରେ ତୁଳସୀ ଗଛ ତ ପୂଜା କରୁଥିବେ, କିନ୍ତୁ କେଉଁ ତୁଳସୀ ଘର ପାଇଁ ଶୁଭ ଜାଣିଛନ୍ତି କି? ଔଷଧୀୟ ଗୁଣରେ ଭରପୁର ତୁଳସୀ କେବଳ ଆୟୁର୍ବେଦିକ ନୁହେଁ, ଆଧ୍ୟାତ୍ମିକ ରୂପରେ ମଧ୍ୟ ମହତ୍ତ୍ୱ ରହିଛି। ସନାତନ ଧର୍ମରେ ଏହାର ସ୍ଥାନ ଠାକୁରଙ୍କ ପାଖରେ ରହିଛି। ଆପଣ ଦେଖିଥିବେ ହିନ୍ଦୁ ଧର୍ମରେ ପ୍ରତି ଘରେ ତୁଳସୀ ଗଛକୁ ରଖି ପୂଜା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଗଛରେ ମା ଲକ୍ଷ୍ମୀ ପୂଜା ପାଇଥାନ୍ତି। ସବୁଦିନ ଗାଧୋଇ ସାରି ତୁଳସୀ ଗଛ ଲଗାଯାଇଥିବା ମାଟିକୁ କେହି କେହି ପ୍ରସାଦ ବା ମୁଣ୍ଡରେ ଲଗାଇବା ଶୁଭ ବୋଲି କହିଥାନ୍ତି। ବୁଧବାର ଓ ରବିବାର ଦିନ ବ୍ୟତୀତ ତୁଳସୀକୁ ପାଣି ଦେବା ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ସହ ସକାରାତ୍ମକ ଉର୍ଜା ବଜାୟ ରହିଥାଏ। ତୁଳସୀ ଦୁଇ ପ୍ରକାର ହୋଇଥାଏ, ଯେପରିକି ରାମ ତୁଳସୀ ଓ କୃଷ୍ଣା ତୁଳସୀ। ଆସନ୍ତୁ ଜାଣିବା ଏହି ଦୁଇ ପ୍ରକାର ତୁଳସୀ ଭିତରେ ଅନ୍ତର କ'ଣ। ରାମ ତୁଳସୀ। ରାମ ତୁଳସୀର ରଙ୍ଗ କଳା ଓ କଳା ମିଶା ସବୁଜ ରଙ୍ଗର ହୋଇଥାଏ। ଯଦି ଏହାକ ସ୍ୱାଦ କଥା କୁହାଯାଏ, ତେବେ ଏହା ପାଟିକୁ ମିଠା ଲାଗିଥାଏ। ସାଧାରଣତଃ ଏହା ଶ୍ରୀ ତୁଳସୀ, ଦୟଣା ତୁଳସୀ ଓ ଉଜ୍ଜଳ ତୁଳସୀ ଭାବେ ଜଣାଯାଇଥାଏ। କୃଷ୍ଣା ତୁଳସୀ। କୃଷ୍ଣା ତୁଳସୀର ରଙ୍ଗ ଗାଢ଼ ବାଇଗଣୀ ରଙ୍ଗର ହୋଇଥାଏ। ଏହାର ସ୍ୱାଦ ବାବଦରେ କହିଲେ ଏହା ରାମ ତୁଳସୀ ଭଳି ପାଟିକୁ ମିଠା ଲାଗେ ନାହିଁ। ଏହାକୁ କେହି କେହି କଳା ତୁଳସୀ ମଧ୍ୟ କହିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଏହି ତୁଳସୀ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ଘରେ କେଉଁ ତୁଳସୀ ଲଗାଇବା ଶୁଭ? ହିନ୍ଦୁ ଧର୍ମରେ ଦୁଇ ପ୍ରକାର ତୁଳସୀ ଗଛ ଘରେ ଲଗାଇବାର ଦେଖିବାକୁ ମିଳିଥାଏ। କିନ୍ତୁ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ଲଗାଇବା ଶୁଭ ବୋଲି ବିଶ୍ୱାସ କରାଯାଏ। ଆଧ୍ୟାତ୍ମିକ ରୂପରେ କୃଷ୍ଣା ତୁଳସୀ ତୁଳନାରେ ରାମ ତୁଳସୀ ଘରେ ଲଗାଇବା ଶୁଭ ବୋଲି କୁହାଯାଏ। ଏହା ଘରର ସୁଖ, ସମୃଦ୍ଧି ଓ ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ପୂଜା ପାଠରେ ରାସ ତୁଳସୀର ବିଶେଷ ସ୍ଥାନ ରହିଛି। କୃଷ୍ଣା ତୁଳସୀ ଘରେ ଲଗାଇ ପାରିବ, କିନ୍ତୁ ଏହାର ବ୍ୟବହାର ପୂଜା ବଦଳରେ ଔଷଧୀୟ ରୂପରେ ଅଧିକ ବ୍ୟବହାର କରାଯାଏ। ଧନ୍ୟବାଦ। ଆମରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।